ମୋ ନାମ ଦୀପକ ତ୍ରିପାଠୀ। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ କୁମୁଲିରୁ କୁସୁମୀକୁ ଆସିଛି। ଆଜି ଆମେ କୋରାପୁଟ ଅଞ୍ଚଳରେ ଅମଳ ହେଉଥିବା କେତେକ ଖାଦ୍ୟ ଶସ୍ୟ, ଯାହା ଆମ ସ୍ୱାସ୍ଥ୍ୟ ପ୍ରତି ହିତକାରକ, ତାହା ବିଷୟରେ ଜାଣିବା। ଏଥିରେ ଅଛି ବାଘ ମହୁ। ମହୁ ଦୁଇ ପ୍ରକାର, ଗୋଟେ ସାଧାରଣ ମହୁ ଆଉ ଗୋଟେ ବାଘ ମହୁ। ବାଘ ମହୁ ଟିକେ କମ୍ ଖାଇଲେ ମଧ୍ୟ ଆମ ଶରୀରରେ ଥଣ୍ଡା ଜ୍ୱର ହୋଇଥିଲେ ମଧ୍ୟ କମ୍ରେ 7 ଦିନ ମଧ୍ୟରେ ଛାଡ଼ିଯାଏ ଓ ସାଧାରଣ ମହୁ ଖାଇଲେ ଅତ୍ୟଧିକ ଦିନ ଲାଗେ। ଏଇଟା ଚିରେଇତା। ଏହାକୁ ଫୁଟା ପାଣିରେ ପକାଇ ଏହାକୁ ପକାଯାଏ ଓ ଏହାକୁ ଅଲଗା କରି ସେହି ପାଣିକୁ ପିଇଲେ ଆମକୁ ସୁଗାର ହେଇଥିଲେ ତାହାକୁ ସୁଗାର କମିଥାଏ। ଝୁଣା ଦେବାଦେବୀଙ୍କ ପୂଜା କାମରେ ମଧ୍ୟ ଆସିଥାଏ ଓ ଏହାକୁ ଘରେ ରଖିଲେ ଆମ ରୋଗ ପ୍ରତି ଆମ ରୋଗ ଆମକୁ ରୋଗ ହୁଏ ନାହିଁ ଓ ମଶା ମାଛି ଯେଉଁ ଥାନ୍ତି ତାହା ଆମକୁ ସେଇମାନେ ମରିଯାଆନ୍ତି। ଓ ଏହା ଜଙ୍ଗଲରେ ଶାଳ ଗଛର ରସରୁ ଏହା ତିଆରି ପ୍ରସ୍ତୁତ ହୋଇଥାଏ। ହରଡ଼ା, ବାହାଡ଼ା, ଅଁଳା ଏହାକୁ ମିଶିଲେ ଏହା ତ୍ରିଫଳା ହୋଇଥାଏ ଓ ଏହାକୁ ଖାଇଲେ ଆମ ପେଟ ରୋଗ ଭଲ ହୁଏ ଓ ରୋଗ ପ୍ରତିରୋଧକ ଶକ୍ତି ବଢ଼େ। ଏହା ହେଉଛି ଅପମାର୍ଗ ତୈଳ। ଯାହାର ଯଦି ଦାନ୍ତ ବ୍ୟଥା ବା ଦାନ୍ତ ଶୂଳ ଥିବ, ତାହାକୁ ଦାନ୍ତରେ ଲଗାଇଲେ ତାହା ଠିକ୍ ହୋଇଥାଏ। ଏଇଟା ଡଙ୍ଗର ହଳଦୀ। ଏହା ପାହାଡ଼ିଆ ଅଞ୍ଚଳରେ ବହୁତ ଦେଖାଯାଏ। ଏହା କମ୍ ଜଳରେ ମଧ୍ୟ ଅତ୍ୟଧିକ ଚାଷ କରାଯାଏ। ଏହାକୁ ଲଗାଇଲେ ମଧ୍ୟ ଏହାକୁ ଲଗାଇଲେ ଆମ ଦେହରେ ଲଗାଇଲେ ଚର୍ମ ରୋଗ ଠିକ୍ ହୋଇଥାଏ। ଏହା ତାଳପତ୍ର, ଏଥିରେ ଭାଗବତ ଲେଖା ହୋଇଛି।
ଟିକେ ଦେଖାଅ ଭାଗବତ ଟିକେ।
ଏହା ଚମ୍ପାପତ୍ରର ବାଜରା। ଏହା ଆମେ ଚାଉଳ ମଧ୍ୟ କରିପାରିବା ଓ ସେଇ ଚାଉଳରେ କ୍ଷୀରି ମଧ୍ୟ ପ୍ରସ୍ତୁତ କରିପାରିବା। ଏହା ବୈପାରୀ ଗୁଡ଼ାର ବୁଟ ଏହା ଓ ଏହା ସୁଆଁ। ଏହାକୁ ଆମେ ସୁଜି ପରି ବ୍ୟବହାର କରିପାରିବା, ସୁଜି ପରି ବ୍ୟବହାର କରିପାରିବା। ଏହାକୁ କ୍ଷୀରି ଓ ଉପମା ମଧ୍ୟ କରିପାରିବା। ଏହା ହେଉଛି ଚିଲି ଶିକାକାୟ। ଏହାକୁ ଆମେ ବାଟି କରି ମୁଣ୍ଡରେ ଲଗାଇଲେ ଉକୁଣି ମରିଯାଏ ଓ କେଶ ଭଲ ରୁହେ। ଏହା ଡାଲି ଜାତୀୟ ଉଦ୍ଭିଦ, ଡଙ୍ଗର ରାଣୀ। ଏହା ରାଣୀଗଡ଼ର କୋଳଥ। ଏହାକୁ ଯଦି ପେଟରେ ଯଦି ଷ୍ଟୋନ୍ ହୋଇଥାଏ, ଏହା ଖାଇଲେ ତାହା ଠିକ୍ ହୁଏ। ଏହା କାଠରଗଡ଼ିଆ ମରିଚ। ଏହା କାଠରଗଡ଼ାରେ ବହୁତ ଉତ୍ପାଦନ କରାଯାଏ। ଏହା କମ୍ ମଧ୍ୟ ଖାଦ୍ୟରେ ପକାଇଲେ ତାହା ବହୁତ ରାଗ ହୋଇଥାଏ। ଏହା ଗୁଆ। ଏଥିରେ ଔଷଧୀୟ ଗୁଣ ବେଶୀ ରହିଛି, ବହୁତ ରହିଛି ଓ ଏହା ପାନ ସୁପାରୀରେ କାର୍ଯ୍ୟରେ ଆସିଥାଏ। ଏହା କୋରାପୁଟର ମାଣ୍ଡିଆ। ଆଜି ଏଇଠି ଇଏ ଅଛି। ଏହାକୁ ଖାଇଲେ ଆମ ପେଟ ଥଣ୍ଡା ରୁହେ। ଏହା ବଡ଼ିଆଞ୍ଚଳିଆ ବିରି। ଏହା ଡାଲି ଜାତୀୟ ଉଦ୍ଭିଦ। ଏହା କଟପାରର ମକା। ଏହା ସୁଇଟ୍ କର୍ନ। ଇଏ ବହୁତ ପ୍ରଚୁର ମିଠା ଥାଏ। ମୁରାନ ଅଞ୍ଚଳର କଳା ଝୁଡ଼ଙ୍ଗ। ଏହା ଡାଲି ଜାତୀୟ ଉଦ୍ଭିଦ।
ଧନ୍ୟବାଦ।
ଧନ୍ୟବାଦ।